ସାରା ରାଜ୍ୟରେ ଛୋଟ ପିଲାଙ୍କ ପାଠପଢ଼ାକୁ ନେଇ ଅଭାବନୀୟ ଏବଂ ସାଂଘାତିକ ସ୍ଥିତି ଦେଖାଦେଇଛି। ସମୂହ ଛୁଟିରେ ଅଛନ୍ତି 1,30,000 ପ୍ରାଥମିକ ଶିକ୍ଷକ। ଦରମା ବଢ଼ାଇବା ଏବଂ ଓଲ୍ଡ ପେନ୍ସନ୍ ଛୁଟିରେ ଅଛନ୍ତି ଏତେ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ। ଫଳରେ 40 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟାହତ ହୋଇଛି। ପ୍ରାୟ 56,000 ସ୍କୁଲରେ ପାଠପଢ଼ା ବନ୍ଦ ହୋଇଛି। ଚାରି ଦଫା ଦାବିରେ ବ୍ଲକ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ ଜାରି ରଖିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଆଗକୁ ରହିଛି ବାର୍ଷିକ ପରୀକ୍ଷା। କେମିତି ହେବ ପାଠପଢ଼ା, ସେ ନେଇ ଚିନ୍ତାରେ ଅଛନ୍ତି ଛାତ୍ରଛାତ୍ରୀ ଆଉ ଅଭିଭାବକ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଶିକ୍ଷକମାନେ ଚେତାବନୀ ଦେଇଛନ୍ତି।
ଯେଉଁ ତିନୋଟି ଦାବି କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେଗୁଡ଼ିକ ଖୁବ୍ ଯଥାର୍ଥ, କରିବା କଥା ନୁହେଁ। ଏ ବିଭିନ୍ନ ଇଣ୍ଟରମିନିଷ୍ଟେରିଆଲ କମିଟି ଅମୁକ ସମୁକ କରି ସରକାର କେବଳ ଏତିକି ପ୍ରମାଣ କରୁଛନ୍ତି ଯେ ସରକାରଙ୍କର ଏଥିପ୍ରତି ଆଦୌ ଆନ୍ତରିକତା ନାହିଁ।
ଆଜ୍ଞା, ପୁଣି ଥରେ ବିନମ୍ରତାର ସହିତ କହିବୁ ଯେ ପ୍ରଶାସନିକ ଅଧିକାରୀମାନେ ନିଶ୍ଚିତ ଭାବରେ ଆମ ଦାବି ବିଷୟରେ ଜ୍ଞାତ ହୋଇଛନ୍ତି ଏବଂ ଆମ ଦାବିଗୁଡ଼ିକୁ କିଭଳି ଭାବରେ ଅତିଶୀଘ୍ର ପୂରଣ କରିହେବ, ସେ ବାବଦରେ ଆମକୁ ସହଯୋଗ କରିବା ହୁଅନ୍ତୁ। ଆମକୁ ଏସବୁ ଦିଗରେ ଆମେ ବିନମ୍ରତାର ସହିତ ଜଣାଉଛୁ, ଯେକୌଣସି ପ୍ରକାର ଆକ୍ସନ ଆମ ବିରୁଦ୍ଧରେ ନେଲେ ମଧ୍ୟ ଆମେ ଆମର ଏ ଜାଗା ଛାଡ଼ି ଏଠୁ ମାନେ ଆମର ଦାବି ହାସଲ କରିସାରିଲା ପରେ ଆମେମାନେ ଏଠୁ ଉଠିବୁ।
ଛୁଟିରେ 1,30,000 ପ୍ରାଥମିକ ଶିକ୍ଷକ, ପ୍ରାୟ 56,000 ସ୍କୁଲରେ ପାଠପଢ଼ା ବନ୍ଦ, 40 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବନ୍ଦ। ଦରମା ବଢ଼ାଇବାକୁ ଦାବି କରିଛନ୍ତି ପ୍ରାଥମିକ ଶିକ୍ଷକ। ହାଇସ୍କୁଲ ଶିକ୍ଷକଙ୍କ ଭଳି ଦରମା ପାଇଁ ଦାବି, ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରିବା ପାଇଁ ଦାବି ହୋଇଛି। ଚାରି ଦଫା ଦାବିରେ ବ୍ଲକ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରୁଛନ୍ତି। ଦାବି ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ, କିନ୍ତୁ ସ୍କୁଲ ବନ୍ଦ କରିବା ଠିକ୍ କି? 40 ଲକ୍ଷ ପିଲାଙ୍କ ପାଠପଢ଼ା ବନ୍ଦ କରିବା ଉଚିତ କି? ଦାବି ପୂରଣ ପାଇଁ ଅନ୍ୟ ବାଟ ବାହାର କରିବା ଉଚିତ କି? ତମାମ ପ୍ରଶ୍ନ ସାମ୍ନା। ସୁନ୍ଦରଗଡ଼ ସଦର ବିଇଓ କାର୍ଯ୍ୟାଳୟ ସମ୍ମୁଖରେ ତିନି ଦଫା ଦାବି ନେଇ ଅଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଗଣଧାରଣା। ଆଜିଠାରୁ ସମସ୍ତ ପ୍ରାଥମିକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ସମୂହ ଛୁଟି ନେଇ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଶିକ୍ଷକ ଶିକ୍ଷୟିତ୍ରୀ କହିଛନ୍ତି।
କ'ଣ ପାଇଁ ତାଙ୍କୁ ତାଙ୍କର ଯେଉଁ ଦରମା ଗୁଡ଼ାକ ବଢ଼ା ହେଲାନି? ଆମେ ଏବେ ଫେରି ଏଇ 22 ତାରିଖରୁ ବିଧାନସଭା ଅଛି, ସେଇ ଭିତରେ ଆମେ ସରକାରଙ୍କୁ ଆଉ ତାଙ୍କୁ ଯେଉଁ ଭଳିଆ ସରକାର ରୋଡ଼କୁ ଆନ୍ଦୋଳନ କରିବା ପାଇଁ ଯେଉଁ ନିଜେ ତାଙ୍କୁ ପ୍ରଶ୍ରୟ ଦେଉଛନ୍ତି ଏବଂ ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତକୁ ଖେଳୁଛନ୍ତି, ତାହା ଏଇ ବିଧାନସଭାରେ ଆମେ ନିଶ୍ଚୟ ଜବାବ ମାଗିବୁ।
ଭୁବନେଶ୍ୱର ମଞ୍ଚେଶ୍ୱରଠାରେ ଥିବା ବିଶ୍ୱ ଦକ୍ଷତା କେନ୍ଦ୍ରର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ ଆୟୋଜିତ ହୋଇଯାଇଛି। ସମାରୋହରେ 2022-23 ବ୍ୟାଚ୍ର ଛଅଟି ଟ୍ରେଡ୍ରେ ତାଲିମ ପାଠ୍ୟକ୍ରମ ଶେଷ କରିଥିବା ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ପ୍ରତି ବିଭାଗରୁ ତିନି ଜଣ, ଏହିପରି ଛଅଟି ବିଭାଗରୁ 18 ଜଣଙ୍କୁ ସ୍ୱର୍ଣ୍ଣ, ରୌପ୍ୟ ଏବଂ ବ୍ରୋଞ୍ଜ ମେଡାଲ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ରାଜ୍ୟ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜୀବନର ଲକ୍ଷ୍ୟ ସବୁବେଳେ ବଡ଼ ହେବା ଦରକାର, ଲକ୍ଷ୍ୟ ବଡ଼ ହେଲେ ହିଁ ଆମର ସ୍ୱପ୍ନ ପୂରଣ ହୋଇପାରିବ। କ୍ୟାରିୟର ଗଠନ ବେଳେ ଅନେକ ଆହ୍ୱାନ ଆସିଥାଏ, କିନ୍ତୁ ସେସବୁକୁ ସାମ୍ନା କରି ଆଗକୁ ବଢ଼ିବା ବୋଲି କହିଛନ୍ତି। ଚଳିତ ବର୍ଷ କ୍ୟାମ୍ପସ୍ ନିଯୁକ୍ତି କ୍ଷେତ୍ରରେ ବିଶ୍ୱ ଦକ୍ଷତା କେନ୍ଦ୍ରର 10% ପିଲାଙ୍କୁ ବିଭିନ୍ନ କମ୍ପାନୀରେ ନିଯୁକ୍ତି ସୁଯୋଗ ମିଳିଛି। କାର୍ଯ୍ୟକ୍ରମରେ ବୈଷୟିକ ଶିକ୍ଷା ଏବଂ ତାଲିମ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ରେଘୁଜୀ, ବିଶ୍ୱ ଦକ୍ଷତା କେନ୍ଦ୍ରର ସିଇଓ ପିନାକୀ ପଟ୍ଟନାୟକ, ବିଶ୍ୱ ଦକ୍ଷତା କେନ୍ଦ୍ରର ଅଧ୍ୟକ୍ଷ ସଂଗରଣ ଗୋପାଳ ପ୍ରମୁଖ ଯୋଗ ଦେଇଥିଲେ।
Congratulations to all of you. Very proud of you. All of you have achieved something where you and we can be very, very proud of today. We are proud not just because you have graduated, but we are very proud because whatever may be the background, all those things doesn't matter.
World skill centre ତରଫରୁ ଆମ ଇଲେକ୍ଟ୍ରିକାଲ ଟେକ୍ନୋଲୋଜି ବ୍ରାଞ୍ଚରେ ମୁଁ ଗୋଲ୍ଡ ମେଡାଲିଷ୍ଟ ପାଇଛି ଏବଂ ଏଇ ୱାନ୍ ଇୟର୍ ଜର୍ଣ୍ଣି ଭିତରେ ମୁଁ ବହୁତ ମୋର communication, behavioural, IT literacy skill and ଆଉ ଗୋଟେ ଯେଉଁଟା ସ୍କିଲ୍ ଗୁଡ଼ାକ ଶିଖିଲି, ଯେଉଁଟାକି ମୋର ପ୍ରଫେସନାଲ ଲାଇଫରେ ବହୁତ ଡେଭଲପମେଣ୍ଟ ହେବ।
ଆଜି ଭଳିଆ ଦିନରେ ମୁଁ ମୋର ଗ୍ରାଜୁଏସନ୍ ସେରେମୋନି ଥିଲା, ଗ୍ରାଜୁଏଟ୍ ବି ହେଇଗଲି, ମୋତେ ସାର୍ଟିଫିକେଟ୍ ବି ମିଳିଗଲା, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଏଠି ୱାନ୍ ଇୟର୍ର ଜର୍ଣ୍ଣି ଭିତରେ ମୁଁ ଏହା ଶିଖିବାକୁ ପାଇଲି ଯେ ନୂଆ ନୂଆ ସାଙ୍ଗମାନଙ୍କ ସହିତ ମିଶିଲି, ତାଙ୍କ ସହିତ କେମିତି ରହିବାର ଅଛି। ପ୍ଲସ୍ ମୁଁ ଫରେନ୍ କଣ୍ଟ୍ରି ଗଲି, ସେଠି ବି କେମିତି କ'ଣ କରିବି, ତାଙ୍କର ଚାଲିଚଳନ, ତାଙ୍କର ସିମ୍ପ୍ଲିସିଟି ମୋତେ ବହୁତ ପସନ୍ଦ ଆସିଥିଲା, ଯେଉଁଥିପାଇଁ କି WSC ଏଠି ମୋତେ ବହୁତ କିଛି ଶିଖେଇବାରେ ହେଲ୍ପଫୁଲ୍ରେ ଆସିଲା।
ଏଠି ଆସି ମୋର ବହୁତ ପର୍ସନାଲ ଡେଭଲପମେଣ୍ଟ ଆଉ କମ୍ୟୁନିକେସନ୍ ସ୍କିଲ୍ ବହୁତ ହେଇଛି। ଆଉ ମୁଁ ଏମ୍ରିରେ ବି ଜବ୍ ପାଇଛି ଦୁବାଇ। ମୋତେ ବହୁତ ଖୁସି ଲାଗୁଛି ଯେ ଏଠିକି ଆସିକିରି ନିଜର ପର୍ସନାଲ ଡେଭଲପମେଣ୍ଟ ହେତୁ ଆଉ କିଛି ଡରରେ ମୁଁ ଯାଇପାରିବି।
ସେପ୍ଟେମ୍ବର 17ରୁ ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ତଥା ବିଶ୍ୱକର୍ମା ପୂଜା ଦିନ ଏହି ଯୋଜନା ଆରମ୍ଭ କରିବେ କେନ୍ଦ୍ର ସରକାର। ଭାରତର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ହେବ। ଓଡ଼ିଶାରେ ମଧ୍ୟ ତିନୋଟି ସ୍ଥାନରେ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏନେଇ ସୂଚନା ଦେଇଛନ୍ତି ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଭୁବନେଶ୍ୱରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସମ୍ବଲପୁରରେ କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଜନ୍ ବର୍ଲା ଏବଂ ପୁରୀରେ କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ମଞ୍ଜପରା ମହେନ୍ଦ୍ର ଭାଇ କାଲୁଭାଇ ଉପସ୍ଥିତ ରହିବେ। ଏ ଯୋଜନାରେ ଓଡ଼ିଶାରେ 1 ଲକ୍ଷରୁ ଅଧିକ ଲୋକ ଉପକୃତ ହେବା ନେଇ ଆଶା କରାଯାଇଛି। ଜିଲ୍ଲା ସ୍ତରରେ ଚିହ୍ନଟ କରିବା ପାଇଁ କମିଟି କାରିଗର ଏବଂ ଶିଳ୍ପୀକାରମାନେ ଉପକୃତ ହେବେ। କୌଳିକ ବୃତ୍ତିକୁ ଆଧାର କରି ଜୀବନଯାପନ କରୁଥିବା ଲୋକଙ୍କୁ ଏଥିରେ ସାମିଲ କରାଯିବ। ବଢ଼େଇ, ଡଙ୍ଗା ନିର୍ମାତା, ପଥର କାରିଗର, ଜୋତା କାରିଗର, ଝୁଡ଼ି, ମସିଣା ଏବଂ କତା କାରିଗର, ଧୋବା, ମାଛ ଜାଲ ନିର୍ମାତା ଭଳି 18ଟି ବର୍ଗକୁ ସାମିଲ କରାଯିବ। ପରିଚୟ ପତ୍ର ଏବଂ ସାର୍ଟିଫିକେଟ୍ ମିଳିବ। ଏହାଦ୍ୱାରା ସାଧାରଣ ଲୋକେ ଉପକୃତ ହେବେ ବୋଲି ବିଜେଡି କହିଛି।
ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା, ଏହି ଯୋଜନା 2023-24 ଠାରୁ ଆରମ୍ଭ କରିକି 2027-28 ଭିତରେ 13,000 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି ଏବଂ ଏହି ଯୋଜନା ଦ୍ୱାରା ଗ୍ରାମୀଣ ଏବଂ ସହରାଞ୍ଚଳର ପାରମ୍ପରିକ କାରିଗର ଏବଂ ଶିଳ୍ପକାରମାନେ ବିଶେଷ ଭାବରେ ଉପକୃତ ହେବେ। ନିଜର ହାତ ଓ ପାରମ୍ପରିକ ଉପକରଣରେ ଯେଉଁମାନେ କାମ କରୁଛନ୍ତି ବା ଯେଉଁମାନେ କୌଣସି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ନଥାଇକି ଗୁରୁ ଶିଷ୍ୟ ପରମ୍ପରାରେ ବା ବାପଠାରୁ ପୁଅ ଏହି କ୍ରମରେ ପାରମ୍ପରିକ କୌଳିକ ବୃତ୍ତିକୁ ଆଧାର କରିକି ଯେଉଁମାନେ ଜୀବିକାର୍ଜନ କରୁଛନ୍ତି, ସେମାନଙ୍କର କୌଶଳ ଅଭ୍ୟାସକୁ ସୁଦୃଢ଼ କରିବା ପାଇଁ, ସ୍କିଲ୍ ଅପଗ୍ରେଡେସନ କରିବା ପାଇଁ ଆର୍ଥିକ ଏବଂ ବୈଷୟିକ ପ୍ରୋତ୍ସାହନ ଏହି ଯୋଜନାରେ ସେମାନଙ୍କୁ ମିଳିପାରିବ।
ବିଶ୍ୱକର୍ମା ଯୋଜନା ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ଦଳ କହିଛି, ଏବେ କେନ୍ଦ୍ର ସରକାରଙ୍କ ନିଦ ଭାଙ୍ଗିଛି। ଓଡ଼ିଶା ପାଇଁ ନିର୍ମାଣ ଶ୍ରମିକ ଯୋଜନା ନାଁରେ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନାରେ ବୁଣାକାର, ମତ୍ସ୍ୟଜୀବୀ, ରାଜମିସ୍ତ୍ରୀ ଲାଭ ପାଇଛନ୍ତି। ଓଡ଼ିଶାରେ କୌଳିକ ବୃତ୍ତିରେ ଥିବା ଶ୍ରମିକ ବର୍ଗର ଲୋକଙ୍କ ଲାଗି ଯଥେଷ୍ଟ ଯୋଜନା ରହିଛି। ନିର୍ବାଚନ ଥିବାରୁ ବିଜେପି ଯୋଜନା ପ୍ରଣୟନ କରୁଛି। ନିର୍ବାଚନ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। କେନ୍ଦ୍ର ସରକାରଙ୍କର ବିଶ୍ୱକର୍ମା ଯୋଜନା କେତେ ସଫଳ ହେବ ତାହା ସମୟ କହିବ ବୋଲି କହିଛି ବିଜେଡି।
ସରକାରଙ୍କର ନିଦ ଏବେ ଭାଙ୍ଗିଛି, ବିଶ୍ୱକର୍ମା ଯୋଜନା କରୁଛନ୍ତି ଆପଣ। ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ସବୁବେଳେ ସେ ଯେଉଁ ଯୋଜନା କରିଛନ୍ତି, ବୁଣାକାର ହୁଅନ୍ତୁ କିମ୍ବା ମତ୍ସ୍ୟଜୀବୀ ହୁଅନ୍ତୁ କି ରାଜମିସ୍ତ୍ରୀ ହୁଅନ୍ତୁ, ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ସବୁବେଳେ ଓଡ଼ିଶାର ଯେଉଁ ଶ୍ରମିକ ହୁଅନ୍ତୁ କି କୌଳିକ ବୃତ୍ତିରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଯଥେଷ୍ଟ ଯୋଜନା ହୋଇଛି ଏବଂ ଏଗୁଡ଼ିକ ଲୋକାଭିମୁଖୀ ଯୋଜନା ହେଇଛି ଏବଂ କେତେ ଦୂର ସଫଳତା ପାଇବ ତାହା ସମୟ କହିବ। କେନ୍ଦ୍ର ସରକାରଙ୍କର ଯୋଜନା ଏବେ ଯେତେବେଳେ ଇଏ ଯୋଜନାକୁ ପ୍ରଣୟନ କରୁଛନ୍ତି, ନିଶ୍ଚିତ ଭାବରେ ଇଏ ଆଗକୁ ନିର୍ବାଚନ ଅଛି, ନିର୍ବାଚନକୁ ଆଖି ଆଗରେ ରଖିକି ସେ ଏଇ ଯୋଜନା ପ୍ରଣୟନ କରିବାକୁ ଯାଉଛନ୍ତି।
ଦଳ କହିଛି, ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଆସୁଛି କେନ୍ଦ୍ର ସରକାରଙ୍କ ବିଶ୍ୱକର୍ମା ଯୋଜନା। ଏହାର ପ୍ରଭାବ ଲୋକଙ୍କ ଉପରେ ପଡ଼ିବ ନାହିଁ। ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ହୁ ହୁ ହୋଇ ବଢୁଛି, ସେଥିପାଇଁ ଲୋକେ ବିଜେପିରୁ ମୁହଁ ଫେରାଉଛନ୍ତି। ଏଥିପାଇଁ ଏବେ ନୂଆ ନୂଆ ଯୋଜନା ଆଣୁଛନ୍ତି କେନ୍ଦ୍ର ସରକାର। ଲୋକେ ବିଜେପି ଏବଂ ଏନ୍ଡିଏ ଠାରୁ ଦୂରେଇ ଗଲେଣି। ବିଶ୍ୱକର୍ମାଙ୍କୁ ଛାଡ଼ି ଯେକୌଣସି ଯୋଜନା କେନ୍ଦ୍ର ସରକାର ଆଣିଲେ ବି ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା।
କେନ୍ଦ୍ର ସରକାର ଠିକ୍ ଆଗକୁ ଲୋକସଭା ଏବଂ କିଛି ରାଜ୍ୟର ବିଧାନସଭା ନିର୍ବାଚନ ଅଛି ବୋଲି ଏଇ ଆଣୁଛନ୍ତି, କିନ୍ତୁ ଏହାର କିଛି ବି ପ୍ରଭାବ ପଡ଼ିବ ନାହିଁ। ଦେଶରେ ଯେଉଁଭଳି ହୁ ହୁ କରି ପେଟ୍ରୋଲ ଦର, ଡିଜେଲ ଦର, ଡାଲି ଦର, ଚାଉଳ ଦର, ଗହମ ଦର ବଢ଼ି ଚାଲିଛି, ସେଥିପାଇଁ ଲୋକମାନେ ଆଉ କେନ୍ଦ୍ର ସରକାର ତରଫକୁ ଚାହୁଁନାହାନ୍ତି।
ବୁଲେଟିନରେ ନେଇଯିବା ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।
Bharat Masala, the taste of New India.
ଶ୍ରୀମନ୍ଦିରରେ ହେଲା ମହାସ୍ନାନ, 5 ଘଣ୍ଟା ପରେ ତୁଟିଲା ବିବାଦ। ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା ପାଳକ ନିଯୋଗରୁ ବହିଷ୍କୃତ ସଦସ୍ୟ ନୀତି କରିବାକୁ ନେଇ ଦେଖାଦେଇଥିଲା ବିବାଦ। ସକାଳୁ ଉପବାସ ଥିଲେ ମହାପ୍ରଭୁ।
କମିଂ ଅପ୍ ର ପ୍ରାୟୋଜକ।
Bharat Masala, the taste of New India.
News 18 Network.
Calcium ପାଲଟି ଯାଇଥିବା ଉକ୍ତ ଶବଗୁଡ଼ିକ ପ୍ରକୃତରେ ଅଣମାନବ ବା ଏଲିୟନଙ୍କର ବୋଲି ନିର୍ଦ୍ଧାରଣ କରିବା ପାଇଁ ଅଧିକ ଗବେଷଣା ଉପରେ ଜୋର ଦେଇଛନ୍ତି ବୈଜ୍ଞାନିକ। କେବଳ ଏକ୍ସରେ ମାଧ୍ୟମରେ ଏହାକୁ ପ୍ରମାଣିତ କରିବା ସମ୍ଭବ ନୁହେଁ।